ରେଙ୍ଗାଲି ଜଙ୍ଗଲାରେ ମାଗଣା ସ୍ୱାସ୍ଥ୍ୟ ଶିବିର। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଜଙ୍ଗଲା ଗ୍ରାମ ପଞ୍ଚାୟତ ଅଫିସରେ ଆଜି ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଜଙ୍ଗଲା ସରପଞ୍ଚ ଓ ରେଙ୍ଗାଲି ସ୍ୱାଧୀନ ଏକତା ସଂଗଠନ ରେଙ୍ଗାଲିର ଲପଙ୍ଗାସ୍ଥିତ ଆଦିତ୍ୟ ବିର୍ଲା କମ୍ପାନୀର ସହାୟତାରେ ଏକ ବିରାଟ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଜଙ୍ଗଲା ଗ୍ରାମ ପଞ୍ଚାୟତ ଓ ପାଖ ଅଞ୍ଚଳର ପାଖାପାଖି 250 ରୋଗୀ ଆସି ନିଜ ସ୍ୱାସ୍ଥ୍ୟ ବିଷୟରେ ଡକ୍ଟରଙ୍କଠୁ ପରାମର୍ଶ ନେଇ ଓ ଔଷଧ ମଧ୍ୟ ନେଇଥିଲେ ଏବଂ ଔଷଧ ମଧ୍ୟ ମାଗଣାରେ ଦିଆଯାଉଥିଲା। ଏ ଶିବିରରେ ବିଭିନ୍ନ ବିଭାଗର ଡକ୍ଟର ଓ ସରକାରୀ ଡାକ୍ତରମାନେ ଉପସ୍ଥିତ ଥିଲେ।
ଆଦିତ୍ୟ ବିର୍ଲା ଓ ସ୍ୱାଧୀନ ଏକତା ସଂଗଠନର ତାଙ୍କ ପ୍ରଚେଷ୍ଟା ବଳରେ ଆଜି ବଢ଼ିଆ ଆକାରରେ ଗୋଟେ ସଫଳ ହେଇଛି ଆମର ଆଜି ହେଲ୍ଥ କ୍ୟାମ୍ପଟା। ଯେମିତି କମ୍ ସେ କମ୍ 200 ପ୍ଲସ୍ ପେସେଣ୍ଟ ଆସିଛନ୍। ଆମର ସ୍ପେଶାଲାଇଜେସନ୍ ଡକ୍ଟରମାନେ ବି ଆସିଥିଲେ, ପ୍ଲସ୍ ଲୋକାଲ୍ ଡାକ୍ତର ବି ଥିଲେ। ସମସ୍ତଙ୍କର ମିଳିତ ଅନୁସାରେ ବହୁତ ସକ୍ସେସ୍ ହେଇଛି। ଲୋକେ ବି ବହୁତ ସୁଯୋଗ ତାନ ନେଇଛନ୍। ମେଡ଼ିସିନ ମାନେ ବି ବଢ଼ିଆ ଆକାରରେ ବିତରଣ କରାଯାଉଥିଲା, ଟେଷ୍ଟ ବି ହେଉଥିଲା। ଇଆଡ଼େ ଗୋଟେ ସାଇଡ଼୍ରେ ଆମର ଫିଜିଓଥେରାପି ଉପରେ ବି ଧ୍ୟାନ ଦିଆହେଇଥିଲା। ଯେମିତି 70-80 ଜଣ ଫିଜିଓଥେରାପିରେ ବି ତାକୁ ଟେଷ୍ଟ ମାନେ ସବୁ କରେଇଛୁ। ଆଉ ଆଦିତ୍ୟ ବିର୍ଲା ଆଉ ସ୍ୱାଧୀନ ଏକତା ସଂଗଠନକେ ବହୁତ ବହୁତ ଧନ୍ୟବାଦ।
କେନ୍ କେନ୍ ବିଭାଗର ଡକ୍ଟର ସବୁ ଆସିଥିଲେ?
ମେଡ଼ିସିନର ଡାକ୍ତର ଥିଲେ, ସ୍କିନ୍ର ଥିଲେ, ଆଉ ଗାଇନିକ୍ର ଜଣେ ଥିଲେ, ଆଉ I specialist ଥିଲେ। ଚାରିଥର ଡାକ୍ତରମାନେ ଥିଲେ। ବହୁତ ଭଲ ଭାବେ ସକ୍ସେସ୍ ହେଇଛି। ଆଉ ଆଗକେ ବି ହିସାବ ହେଲେ ଆମେମାନେ ଆସିବାର ଲାଗି ଚେଷ୍ଟା କରମୁ।
ଭଲ ଲାଗଲା।
ମେଡିସିନ ଦେଲେ?
ହଁ।
ହେଁ?
ହଁ।
ଭଲ ଲାଗଲା?
ଭଲ ଲାଗଲା।
କାଣା କାଣା କହିଲେ ଡକ୍ଟର?
ଖାଇବ ଏଇଟା, ରାତି ଖାଇବ, ସକାଳେ ଖାଇବ ବୋଇଲେ, ଖାଲି ପେଟେ ବୋଇଲେ।
ଭଲ ଲାଗଲା ତମକେ?
ହଁ।
ବୋଲେ ତମକେ କେନ୍ତା ଲାଗଲା?
ଦେଖେଇଛୁ। ଦେଖେଇଛୁ, ଭଲ କେନ୍ତା ଲାଗଲା, ଖାଇଲେ କେନ୍ ସେଟା।
ଠିକ।
ମୁଁ ଖାଇକି କେନ୍ତା କହିପାରମୁ?
ରେଙ୍ଗାଲିରୁ ଅନିରୁଦ୍ଧ ମାରିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।